ଚିକିତ୍ସା ପାଇଁ ରୋଗୀକୁ ମେଡିକାଲ ନେବା ବେଳେ ଜାତୀୟ ରାଜପଥ ଦୁର୍ଘଟଣା। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ନନ୍ଦିଗ୍ରାମ ନିକଟରେ ଜାତୀୟ ରାଜପଥରେ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କାରକୁ ଟ୍ରକ୍ ଧକ୍କା ଦେବାରୁ ୨ ଜଣଙ୍କର ମୃତ୍ୟୁ ହୋଇଛି। ୫ ଗୁରୁତର ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ଚିକିଟି ପୋତି ସୋନପୁର ଗୋଟିଏ ପରିବାର ଜଣେ ପକ୍ଷାଘାତର ଶିକାର ରୋଗୀଙ୍କୁ ଚିକିତ୍ସା ପାଇଁ ଗୋଟିଏ କାର୍ ନେଉଥିବା ବେଳେ ଦୁର୍ଘଟଣା ଘଟିଛି। ମୃତକ ୨ ଜଣ ହେଉଛନ୍ତି ପକ୍ଷାଘାତ ରୋଗୀ ବାଲେୟା ଏବଂ ତାଙ୍କର ଭାଉଜ ମୋହନାମ ବାଲେୟାଙ୍କର ସ୍ତ୍ରୀଙ୍କ ସମେତ ୫ ଗୁରୁତର ହୋଇ ଚିକିତ୍ସା ସେମାନଙ୍କର ଜାରି ରହିଛି। ସମସ୍ତ ଆହତ ଏବଂ ମୃତକ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ପାତି ସୋନପୁରର ବୋଲି ଜଣାପଡ଼ିଛନ୍ତି। ଆମ ସହିତ ସତ୍ୟନାରାୟଣ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ଟିକେ ଅପଡେଟ୍ ଆପଣଙ୍କ ଠାରୁ ଚାହିଁବୁ ଏବଂ ପୁରା ଘଟଣା ବୁଝିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ ସୁନନ୍ଦନ, ଯୋଉ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ପାତି ସୋନପୁର ରହିଛି, ପାତି ସୋନପୁରର ପ୍ରାୟ ଗୋଟିଏ ପରିବାରର ୭ରୁ ୮ ଜଣ ଏକ ସ୍କର୍ପିଓ କାର ଯୋଗେ ପ୍ରଥମେ ଯେହେତୁ ଜଣେ ରୋଗୀଙ୍କୁ ପକ୍ଷାଘାତ ରୋଗ ହେଇଥିଲା, ତାଙ୍କୁ ପ୍ରଥମେ ବ୍ରହ୍ମପୁର ଦେଖାଇବା ପାଇଁ ନେଇଥିଲେ। ବ୍ରହ୍ମପୁର ଯେତେବେଳେ ଡାକ୍ତର ମନା କରିଦେଇଥିଲେ ବା ରେଫର କରିଥିଲେ, ପରବର୍ତ୍ତୀ ସମୟରେ ସେ କାର ଯୋଗେ ହିଁ ସେମାନେ ତାଙ୍କୁ ନେଇ ୭ ଜଣରୁ ୮ ଜଣ ଯାଇଥିଲେ, ଶ୍ରୀକାକୁଲମ ଯାଉଥିଲେ। ସେହି ସମୟରେ ଯୋଉ ଜାତୀୟ ରାଜପଥ ରହିଛି, ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ନନ୍ଦିଗାଁ ରହିଛି, ସେଇ ଜାତୀୟ ରାଜପଥ ପାଖରେ ନିକଟରେ ଦୁର୍ଘଟଣା ହେଇଥିଲା। ରାତ୍ରି ସମୟରେ ଗୋଟିଏ କାର ଓ ଟ୍ରକ୍ ମଧ୍ୟରେ ଧକ୍କା ହେଇଥିଲା, ଯାହା ଫଳରେ ୨ ଜଣଙ୍କର ମୃତ୍ୟୁ ହେଇଥିଲା ଆଉ ୫ ଜଣ ଆହତ ହୋଇଥିଲେ। ସମସ୍ତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠି ୨ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଏବେ ବି ୫ ଜଣ ଚିକିତ୍ସିତ ରହିଛନ୍ତି। ଯେହେତୁ ସେମାନଙ୍କର ଅବସ୍ଥା ଗୁରୁତର ଥିଲା, ସେମାନଙ୍କୁ ମଧ୍ୟ ବଡ ମେଡିକାଲକୁ ନିଆଯାଇଛି, ସେଠାରେ ମଧ୍ୟ ଚିକିତ୍ସା ଜାରି ରହିଛି। ଯାହାକି କୁହାଯାଉଛି ଯୋଉ କାର ଚାଳକ ଜଣଙ୍କ ଗାଡି ଚଲାଉଥିଲେ, ତାଙ୍କର ଆଖି ଲାଖି ଯାଇଥିଲା, ଯାହା ଫଳରେ ଏଭଳି ଦୁର୍ଘଟଣା ହେଇଥିବା ଜଣାପଡିଛି। ପୋଲିସ ତଦନ୍ତ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ। ସୁନନ୍ଦନ।
ଠିକ ଅଛି, ବହୁତ ଧନ୍ୟବାଦ। ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ। କାର୍ ଆଉ ଟ୍ରକ୍ ମୁହାଁମୁହିଁ ଧକ୍କା, ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ କେତେ ମର୍ମନ୍ତୁଦ ଏ ଦୁର୍ଘଟଣା ରହିଥିଲା, କେତେ ଭୟଙ୍କର ରହିଥିଲା ତାହା ଏଥିରେ ସ୍ପଷ୍ଟ। ଏବଂ ୫ ଜଣ ଗୁରୁତର ସ୍ଥାନୀୟ ମେଡିକାଲରେ ଏବେ ଭର୍ତ୍ତି ହେଇଛନ୍ତି, ଯେଉଁ ବାବଦରେ ସୂଚନା ସତ୍ୟନାରାୟଣ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ତମାମ ସୂଚନା ପାଇଁ।